ବ୍ରହ୍ମପୁରରେ 5000 ଲିଟର କ୍ଷୀର ନଷ୍ଟ ହେବା ଘଟଣାରେ ଆରମ୍ଭ ହୋଇଛି ତଦନ୍ତ। ଏତେ ପରିମାଣର କ୍ଷୀର କେମିତି ନଷ୍ଟ ହେଲା, ତାର ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ କରିଛନ୍ତି ଭୁବନେଶ୍ୱର ଓମ୍ଫେଡ୍ ପ୍ଲାଣ୍ଟର ଏଚ୍ଆର୍ ଟିମ୍ ଆଉ କ୍ୱାଲିଟି ଟିମ୍। ସେପଟେ ପ୍ଲାଣ୍ଟ କର୍ମଚାରୀଙ୍କ ଅବହେଳା ପାଇଁ କ୍ଷୀର ନଷ୍ଟ ହୋଇଥିବାର ଅଭିଯୋଗ ହୋଇଛି। ପୂର୍ବରୁ ଓମ୍ଫେଡ୍ ପ୍ଲାଣ୍ଟରେ ପରିଚାଳନାଗତ ତ୍ରୁଟି ଯୋଗୁଁ ବହୁ କ୍ଷୀର ନଷ୍ଟ ହୋଇଥିବାର ଅଭିଯୋଗ ଆସିଥିଲା। ତେବେ ବାରମ୍ବାର ଏଭଳି ଘଟଣା ନଜରକୁ ଆସିବାରୁ କିଛି ବ୍ୟବସାୟୀ ଏନେଇ ମୁଖ୍ୟମନ୍ତ୍ରୀ ଆଉ ଓମ୍ଫେଡ୍ର ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ, ଯାହାଫଳରେ ଭୁବନେଶ୍ୱର ଓମ୍ଫେଡ୍ର ଏକ ଟିମ୍ ବ୍ରହ୍ମପୁରର ଉକ୍ତ ପ୍ଲାଣ୍ଟକୁ ଯାଇଥିଲେ।
ବୁମ୍ ଦରକାର ନାହିଁ।
କିଭଳି ଆଉ କେଉଁ ପରିସ୍ଥିତିରେ ଟ୍ୟାଙ୍କରରୁ କ୍ଷୀର ବୋହିଯାଇ ନଷ୍ଟ ହେଲା, ସେ ନେଇ ବିଭାଗୀୟ କର୍ମଚାରୀ ଓ ପ୍ଲାଣ୍ଟ ମ୍ୟାନେଜରଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି।
ସାର୍ ମାନେ ଆସିଥିଲେ ଯଦି ଆପଣ ଯଦି ସେମାନେ ବୁମ୍ ଦରକାର ନାହିଁ। ସାର୍ ମାନେ ଆସିଥିଲେ ଯଦି ଆପଣ ଯଦି ସେମାନେ।